ସେ ଓଡ଼ିଶାର ଗର୍ବ, ପ୍ରତି ଓଡ଼ିଆଙ୍କ ଗର୍ବ। ସେ ଓଡ଼ିଆ ଝିଅ। ଆଜିକୁ ଠିକ୍ 3 ବର୍ଷ ତଳେ ମହାମହିମଙ୍କ ଗାଦିରେ ବସିଥିଲେ ଓଡ଼ିଆ ଝିଅ। ଦେଶର ସର୍ବୋଚ୍ଚ ପଦବୀରେ ରହି ଓଡ଼ିଶାକୁ ଗୌରବାନ୍ୱିତ କରିଥିଲେ। ଆଜି ତାଙ୍କ କାର୍ଯ୍ୟକାଳର 3 ବର୍ଷ ପୂର୍ତ୍ତି। ଆମେ କହୁଛୁ ଦେଶର ସର୍ବୋଚ୍ଚ ପଦବୀରେ ଅଳଙ୍କୃତ ହୋଇଥିବା ପ୍ରଥମ ଆଦିବାସୀ ଓ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଥା। ଆଜିର ଦିନଟି ପ୍ରତି ଓଡ଼ିଆଙ୍କ ପାଇଁ କିଛି ଅଲଗା। ସାକ୍ଷୀ ଥିଲା ଗଣତନ୍ତ୍ରର ମନ୍ଦିର। 4.5 କୋଟି ଓଡ଼ିଆ ଗର୍ବର ସହ ଏହି ଦିନକୁ ଅପେକ୍ଷା କରିଥିଲେ। ଜଳ, ସ୍ଥଳ ଆଉ ଆକାଶ ସତେ ଯେମିତି ସମସ୍ତେ ଉଲ୍ଲସିତ ହେଉଥିଲେ। ସଭିଙ୍କ ମୁହଁରେ ଗୋଟିଏ ଶବ୍ଦ ଥିଲା, ରାଷ୍ଟ୍ରପତି। ଭାରତର ଗଣତାନ୍ତ୍ରିକ ଇତିହାସରେ ଯୋଡ଼ି ହୋଇଥିଲା ସ୍ୱର୍ଣ୍ଣିମ ଅଧ୍ୟାୟ। ଆଜିକୁ ଠିକ୍ 3 ବର୍ଷ ତଳେ, ଅର୍ଥାତ୍ ଜୁଲାଇ 25, 2022ରେ ଦେଶର 15ତମ ରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ପ୍ରତିଟି ଦେଶବାସୀଙ୍କ ମନରେ ଥିଲା ଖୁସି ଆଉ ଉଲ୍ଲାସ। ଦେଶର ସର୍ବୋଚ୍ଚ ପଦବୀରେ ଅଳଙ୍କୃତ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ସେ ଥିଲେ ପ୍ରଥମ ଆଦିବାସୀ ଓ ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ସେ ସକ୍ରିୟତାର ସହ ଦାୟିତ୍ୱ ନିର୍ବାହ କରିଛନ୍ତି। ଏହାରି ଭିତରେ ରାଷ୍ଟ୍ରପତି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 3 ବର୍ଷ ପୂରଣ ହୋଇଛି। ଶପଥ ନେବା ସମୟରେ ସଂସଦର କେନ୍ଦ୍ରୀୟ କକ୍ଷରେ ଓଡ଼ିଶାର ମହାନ ସନ୍ଥକବି ଭୀମଭୋଇଙ୍କ "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ" ଉକ୍ତି ରାଷ୍ଟ୍ରପତିଙ୍କ ଆଗାମୀ କାର୍ଯ୍ୟଶୈଳୀର ସଂକେତ ଦେଇଥିଲା। ପ୍ରଥମେ ଶିକ୍ଷୟିତ୍ରୀରୁ ରାଜନୀତି, ବିଧାୟିକାରୁ ମନ୍ତ୍ରୀ, ପରେ ମନ୍ତ୍ରୀରୁ ରାଜ୍ୟପାଳ, ଆଉ ଏବେ ରାଜ୍ୟପାଳରୁ ରାଷ୍ଟ୍ରପତି। ଏମିତି ଥିଲା ରାଇରଙ୍ଗପୁରରୁ ରାଇସିନା ହିଲ୍ର ଯାତ୍ରା। Report, news alert 24x7।